ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍ତେ। Welcome back my channel Classy Jolly Mom. Classy Jolly Mom ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନବରାତ୍ରିର ଆଜି ଫୋର୍ଥ ଡେ। ତ ସକାଳୁ ଉଠି ମୁଁ ପୂଜା ପୂଜି, ମାନେ ଠାକୁରଙ୍କର ଯେପରି ଭାବରେ ପୂଜା କରିବା କଥା ସେପରି ମୁଁ ଆରମ୍ଭ କରିଥିଲି। ତ ଆଜି କିଛି ମୁଁ ବନେଇ ନଥିଲି, କାହିଁକିନା ମୁଁ ଭ୍ୟାକ୍ସିନ୍ ଦେଇଥିଲି, ତ ସେଇଟା ପାଇଁ ମୋ ଦେହ ଟିକେ ଭଲ ଲାଗୁନଥିଲା, ମୋତେ ଜ୍ୱର ଟିକେ ହେଇଯାଇଥିଲା। ତ ମୁଁ କିଛି ବନେଇ ନଥିଲି। ଆଜି ମୁଁ ଖାଲି ଫ୍ରୁଟ୍ସ ହିଁ ପୂଜା କରିଥିଲି, ଏପଲ୍ ପୂଜା କରିଥିଲି ଭଗବାନଙ୍କୁ, ମାତା ରାନୀଙ୍କି। ମୋତେ ଜ୍ୱର ହେଇଯାଇଥିବାରୁ ସେଇଥିପାଇଁ ମୁଁ କିଛି ମାନେ ଭଗବାନଙ୍କ ପାଇଁ କିଛି ପ୍ରସାଦ ବନେଇ ନଥିଲି, କିଛି ନାହିଁ, ନର୍ମାଲି ଫ୍ରୁଟ୍ସ ପୂଜା କରିଦେଇଥିଲି। ତ ଏଇଟା ମଧ୍ୟ ମୁଁ ବହୁତ ଲେଟ୍ରେ ଟିକେ ଆପଣମାନଙ୍କୁ ଅପଡ଼େଟ୍ କରୁଛି, କାହିଁକିନା ଭ୍ୟାକ୍ସିନ୍ ଦେଲା ପରେ, ମାନେ ଫାଷ୍ଟ ଭ୍ୟାକ୍ସିନ୍ ଦେଇଥିଲି, ସେଇଟାରେ ମଧ୍ୟ ମୋତେ ଜ୍ୱର ହେଇଯାଇଥିଲା। ସେକେଣ୍ଡ ଭ୍ୟାକ୍ସିନ୍ରେ ମଧ୍ୟ ମାନେ ମୋତେ ଜ୍ୱର ପଳେଇ ଆସିଥିଲା। ତ ମୁଁ ମାନେ ସଫର୍ କରୁଥିଲି, ତ ମୁଁ କିଛି ବନେଇ ପାରିଲିନି। ସେଇଟା ପାଇଁ ଭିଡ଼ିଓ ମଧ୍ୟ ମୁଁ ଲେଟ୍ରେ ଅପଡ଼େଟ୍ କରୁଛି। ମୋତେ ଠାକୁରଙ୍କୁ ସଜେଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଭଲ ଭାବେ ଫୁଲ, ଚନ୍ଦନ, ସିନ୍ଦୁର ଏସବୁ ମାନେ ମାତାରାନୀଙ୍କି ନ ସଜେଇବା ପର୍ଯ୍ୟନ୍ତ ମୋତେ ଭଲ ଲାଗେନି। ତ ସମସ୍ତେ କୁହନ୍ତି କି ସୋଲା ସିଙ୍ଗାର ଯେଉଁ କୁହନ୍ତି, ମାତାରାନୀଙ୍କି ସୋଲା ସିଙ୍ଗାରରେ ମୁଁ ସଜେଇଥାଏ। ତ ତାଙ୍କ ପାଇଁ ମାନେ ସୋଲା ସିଙ୍ଗାର ସବୁ, ମାନେ ସିନ୍ଦୁର, କୁଙ୍କୁମ, ମାନେ ଯାହା ବି ସବୁ ଆଣିକି ମୁଁ ରଖିଥିଲି ମାତାରାନୀଙ୍କ ପାଇଁ। ଦେଖନ୍ତୁ, ମାତାରାନୀ କେତେ ସୁନ୍ଦର ଲାଗୁଛନ୍ତି। ଭଲ ଭାବେ ସଜାସଜି କରିକି ସବୁ ମାନେ ସିନ୍ଦୁର, ହଳଦୀ, କୁଙ୍କୁମ ସବୁ ଲଗେଇ ସାରିଲା ପରେ, ଗଣେଶଙ୍କୁ ମଧ୍ୟ ମୁଁ ସଜବାଜ କରିସାରିଲା ପରେ, ସବୁ କରିସାରିଲା ପରେ ମୋର ମାନେ ଦୀପ, ଧୂପ, ପ୍ରସାଦ ସମର୍ପିତ କରୁଛି। ତାପରେ ଆଳତି, ଶଙ୍ଖ ଫୁଙ୍କିକି ପୁଣି ଥରେ ମୋର ମାନେ ପୂଜା ଶେଷ କରୁଛି। ମୁଁ ବହୁତ ଭଲ ଲାଗିଥାଏ ଏତିକି ଦିନ, ମାନେ ମୋତେ ବହୁତ ବଢ଼ିଆ ଲାଗିଥାଏ, ମାନେ ମନ ପୁରା ଶାନ୍ତି ଲାଗିଥାଏ। ଘରେ ମାନେ ମାତାରାନୀ ଆସିଛନ୍ତି, ତ ତାଙ୍କର ସେବା କରିବା ପାଇଁ ଆମକୁ ମାନେ ସୁଯୋଗ ମିଳିଥାଏ, ତ ବହୁତ ଭଲ ଲାଗିଥାଏ ସେତିକି ଦିନ।
ଆଶା କରୁଛି କି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ମୋ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା। ତ ଆଶା କରୁଛି ମାତାରାନୀ ଏ ବର୍ଷଟି ଭଲରେ ଭଲରେ କଟିଯିବ, ନୂଆ ବର୍ଷ ବି ଭଲରେ ଆସିବ। ଭିଡ଼ିଓଟିକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। Thank you, bye bye.